ଜୟ ଜଗନ୍ନାଥ ପିଲାମାନେ। ମହାପ୍ରଭୁଙ୍କ କୃପାରୁ କରୁଣାରୁ ସବୁ ଭଲରେ ଥିବ, ଖୁସିରେ ଥିବ, ମନ ଦେଇ ପାଠ ପଢ଼ୁଥିବ। ତ ମୁଁ ଅମିୟ, ମୁଁ ସ୍ୱାଗତ କରୁଛି ତୁମ ସମସ୍ତଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ୍ଡା 24/7 ଓଡ଼ିଆର ବ୍ୟାଙ୍କିଂ SSC ରେଲୱେକୁ। ଆମର ଏ ଚ୍ୟାନେଲରେ ତୁମକୁ A to Z ସବୁ ପ୍ରକାର ଜବ୍ର ଇନଫର୍ମେସନ୍ ତୁମକୁ ମିଳେ। ଆମର ଏ ଚ୍ୟାନେଲ୍ ମାଧ୍ୟମରେ ତୁମକୁ ଖାଲି ଜବ୍ର ଇନଫର୍ମେସନ୍ ନୁହେଁ ପିଲାମାନେ, ସେ ଜବ୍ କେମିତି ପ୍ରିପେୟାର କରିବ, ସେ ଜବ୍କୁ କେମିତି ତୁମେ କ୍ୱାଲିଫାଏ କରିବ ସେ ଜବ୍ରେ, ଓକେ, ତ ସେ ଜବ୍ ବିଷୟରେ ପ୍ରପର୍ ଗାଇଡ଼ାନ୍ସ ତୁମକୁ ପ୍ରୋଭାଇଡ଼ କରାଯାଏ, ପ୍ରପର୍ ଷ୍ଟ୍ରାଟେଜି ପ୍ରୋଭାଇଡ଼ କରାଯାଏ। ତା ସହିତ ସହିତ ଫ୍ରିରେ କ୍ଲାସେସ୍ ବି ବହୁତ ସାରା ପ୍ରୋଭାଇଡ଼ କରାଯାଏ। ତ ଯେହେତୁ ସବୁ ଜିନିଷ ତୁମକୁ ଏଇ ଚ୍ୟାନେଲ୍ ମାଧ୍ୟମରେ ମିଳିପାରୁଛି, ତ ଚ୍ୟାନେଲକୁ ତ ସବସ୍କ୍ରାଇବ୍ ଡେଫିନେଟଲି କରିକି ରଖିଥାଅ, କାରଣ ଆଗକୁ ଯେତେ ବି ଜବ୍ ଆସିବ ନା, ସବୁ ଜବ୍ ବିଷୟରେ ତୁମକୁ ଇନଫର୍ମେସନ୍ ମିଳିଯିବ ଏଇ ଚ୍ୟାନେଲ୍ ମାଧ୍ୟମରେ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ହଉ, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ହଉ, ଯେକୌଣସି ଜବ୍ ହଉ, ସବୁ ଜବ୍ର ଇନଫର୍ମେସନ୍ ଯଦି ପାଇବାକୁ ଚାହୁଁଛ, ପ୍ରପର୍ ଟାଇମ୍ରେ ପାଇବାକୁ ଚାହୁଁଛ, ଆଉ ତାକୁ ଆପ୍ଲାଏ କରିବା ପାଇଁ ତାକୁ ପ୍ରୋସିଜର୍ କ'ଣ ରହୁଛି, କେମିତି ଆପ୍ଲାଏ କରିବା, ସବୁ ଜବ୍ର ସବୁ କ୍ୱେରି, ଓକେ, ମୁଁ ନେଇକି ଆସିବି ତୁମମାନଙ୍କ ପାଇଁକି ଏଇ ଚ୍ୟାନେଲ୍ ମାଧ୍ୟମରେ। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ଡେଫିନେଟଲି କରିକି ରଖିଥାଅ ଆଉ ଲାଇକ୍ କରିଦେଇଥାଅ ଚ୍ୟାନେଲକୁ। ଚାଲ, ସେସନ୍କୁ ଲାଇକ୍ କରିଦେଇଥାଅ। ଚାଲ, ସେସନ୍କୁ ଷ୍ଟାର୍ଟ କରିବା। ତ ଆଜିର ସେସନ୍ ଯଦି ମୁଁ ଦେଖିବି, ତାହେଲେ ଥମ୍ବନେଲ୍ ଜାଣିସାରିଥିବ କି ଯେଉଁ ଆର୍ଆର୍ବିର ନୋଟିଫିକେସନ୍ ଆସିଛି ପିଓ ଆଉ କ୍ଲର୍କର। ଜେନେରାଲ ଯଦି ମୁଁ ଦେଖିବି, ତା ପ୍ରାୟତଃ ସବୁ ବର୍ଷ ସେଇ 9,000 10,000 ପାଖାପାଖି ପୋଷ୍ଟ ଆସେ। ଏ ବର୍ଷ ଯଦି ଦେଖିବ, ତାହେଲେ ପାଖାପାଖି 11,000 ପୋଷ୍ଟ ବାହାରିଛି, 11,879, ମାନେ ପାଖାପାଖି 12,000 କହିଲେ ଚଳେ। ତ 12,000 ଯେଉଁ ପୋଷ୍ଟ ବାହାରିଛି, ଏ 12,000 ପୋଷ୍ଟ ଭିତରୁ, ଓକେ, ତୁମମାନେ 12,000 ପୋଷ୍ଟ ଭିତରୁ ଯେଉଁ କଥା କହୁଛି, 12,000 ପୋଷ୍ଟକୁ, ଓକେ, ତ ତୁମମାନେ ଆ ପାଇଁ କି ଏଲିଜିବୁଲ୍ କି ନାହିଁ? ତୁମମାନେ ଗ୍ରାଜୁଏଟ୍ ହେଇଛ ନା ହେଇନ? ଯଦି ଗ୍ରାଜୁଏଟ୍ ହେଇଛ, ତାହେଲେ ଡେଫିନେଟଲି ଏଲିଜିବୁଲ୍ ହେଇପାରିବ, ଯେକୌଣସି ଗ୍ରାଜୁଏଟ୍ ଏଲିଜିବୁଲ୍ ହେଇପାରିବ। ଆ ପାଇଁ ସିଲାବସ୍ କ'ଣ ରହିବ ଆର ଏକ୍ଜାମ୍ ପାଟର୍ନ କ'ଣ ରହିବ, ସବୁ କଥା ପିଲା ଦେଖିବା ଯେ ସେସନ୍ରେ। ଲେଟ୍ ନକରି ସେସନ୍କୁ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ତ ଦେଖ ପିଲା, ଓକେ, ତୁମକୁ ଯଦି ମୁଁ କହିବି, ତାହେଲେ ଅଫିସର ସ୍କେଲ୍ 1, ସ୍କେଲ୍ 2 ଆଉ ସ୍କେଲ୍ 3, ଠିକ୍ ଅଛି, ତାର ପିଲେ ରିକ୍ରୁଟମେଣ୍ଟ କରାଯାଉଛି, ଓକେ, ଯେଉଁଟାକି ମୋର IBPS conduct କରୁଛି ଏକ୍ଜାମ୍କୁ, IPS conduct କରୁଛି। ତାପରେ officer scale 1, scale 2, scale 3 ଅଛି। ତ ଅଫିସର ସ୍କେଲ୍ 1 ପାଇଁ ହିଁ ତୁମେ ଏଲିଜିବୁଲ୍ ହେବ। ସ୍କେଲ୍ 2 ଆଉ ସ୍କେଲ୍ 3 ଯେଉଁଟା ଅଛି, ଏଇଟା ପାଇଁ ତୁମେ ଏଲିଜିବୁଲ୍ ହେବନି, because ୟା ପାଇଁ ଏକ୍ସପିରିଏନ୍ସ ମାଗିଛି। ହଁ, ଯଦି ତୁମ ପାଖେ ଏକ୍ସପିରିଏନ୍ସ ଅଛି, ତାହେଲେ ତୁମେ ଏଲିଜିବୁଲ୍ ହେଇପାରିବ। ତାପରେ ଯଦି ଦେଖିବି, ଅଫିସ୍ ଆସିଷ୍ଟାଣ୍ଟ ଯଦି ଦେଖିବି, ତାହେଲେ ମଲ୍ଟିପର୍ପଜ୍ ପାଇଁକି ଅଛି ଏଇଟା। ଗ୍ରୁପ୍ସ ମାନଙ୍କ ଯଦି ଦେଖିବି, ତାହେଲେ ଗ୍ରୁପ୍ ଏ, ଗ୍ରୁପ୍ ବି, ଓକେ, ଏବାରେ ପୋଷ୍ଟ ଗୁଡ଼େ କଣ୍ଡକ୍ଟ କରୁଛି ଏକ୍ଜାମ୍। ଆର୍ଆର୍ବି ଯଦି ଦେଖିବି, ସର୍ଟ ନୋଟିସ୍ ପିଲା 31 ଅଗଷ୍ଟରେ ରିଲିଜ୍ ହେଇଥିଲା, ଓକେ, ଆଉ ସେଇ 31 ଅଗଷ୍ଟ ରାତିରେ ହିଁ, ମାନେ ଗତକାଲି ରାତିରେ ହିଁ ପିଲାର କମ୍ପ୍ଲିଟ୍ ନୋଟିସ୍ ବି ପଳେଇ ଆସିଥିଲା। ଭ୍ୟାକେନ୍ସି ଯଦି ଦେଖିବି, 13,217 ଯେଉଁ ପୋଷ୍ଟ ଦେଖୁଛ, ଏଇଟା ଗ୍ରୁପ୍ 2 ଆଉ ଗ୍ରୁପ୍ 3 ମିଶିକି ଅଛି। କିନ୍ତୁ ଆକ୍ଚୁଆଲି ଯଦି ଦେଖିବି ଅଫିସର ସ୍କେଲ୍ 1, ଠିକ୍ ଅଛି, ସ୍କେଲ୍ 1 ଯଦି କହିବି, ମାନେ ଯେଉଁଟା ତୁମକୁ ମୁଁ କହୁଛି କି ସ୍କେଲ୍ 1ଟା ଆଉ ଅଫିସ୍ ଆସିଷ୍ଟାଣ୍ଟ, ଏ ଦୁଇଟାକୁ ଯେଉଁଟା ପାଇଁ ତୁମେ ଏଲିଜିବୁଲ୍ ହେଇପାରିବ। ସିମ୍ପଲି ଗ୍ରାଜୁଏସନ୍ ମାଗିଛି। ଟୋଟାଲ୍ ଦୁଇଟା ପୋଷ୍ଟ ଅଛି କି 11,879 ପୋଷ୍ଟ ଅଛି ଦୁଇଟା ପାଇଁକି, ଓକେ। ଆଉ ଭ୍ୟାକେନ୍ସି ଏତିକି ଅଛି। ଏକ୍ଜାମ୍ ଲେବୁଲ୍ ଯଦି ଦେଖିବେ, ତ ନ୍ୟାସନାଲ୍ ଲେବୁଲ୍ ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଏଲିଜିବିଲିଟି ପିଲା ଗ୍ରାଜୁଏଟ୍ ପିଲା ଆପ୍ଲାଏ କରିପାରିବେ। ଅଫିସର ସ୍କେଲ୍ 1 ପାଇଁ ତୁମେ ଯଦି ଦେଖିବ, ତାହେଲେ ପ୍ରିଲିମିନାରୀ ଏକ୍ଜାମ୍ ରହିବ, ମେନ୍ସ ରହିବ, ଇଣ୍ଟରଭ୍ୟୁ ରହିବ, ଠିକ୍ ଅଛି। ଯେଉଁଟା ପିଓ ଅଛି, ସ୍କେଲ୍ 1 ଅଛି, ସେଟା ପାଇଁ ଇଣ୍ଟରଭ୍ୟୁ ରହିବ। ଆଉ ଅଫିସ୍ ଆସିଷ୍ଟାଣ୍ଟ ପାଇଁ ଯଦି ଦେଖିବେ, ତାହେଲେ ଅଫିସ୍ ଆସିଷ୍ଟାଣ୍ଟ ପାଇଁ କି ପ୍ରିଲିମିନାରୀ ରହିବ ଆଉ ମେନ୍ ଏକ୍ଜାମ୍ ରହିବ, ଆର ଇଣ୍ଟରଭ୍ୟୁ ରହିବ ନାହିଁ। ଏ ଦୁଇଟା ପାଇଁ ତୁମେ ଏଲିଜିବୁଲ୍। ଆଉ ସ୍କେଲ୍ 2, ସ୍କେଲ୍ 3 ପାଇଁ ତୁମେ ଏଲିଜିବୁଲ୍ ହେବନି, ତାକୁ ଛାଡ଼, ଓକେ। ତ ଅଫିସର ସ୍କେଲ୍ 1 ଯେଉଁଟା ପିଓ ଆଉ ଆ ପାଇଁ ତୁମେ ଏଲିଜିବୁଲ୍ ହେଇପାରିବ, ଠିକ୍ ଅଛି। ଚାଲ ନେକ୍ସଟ ଦେଖିବା, ଆର ପୋଷ୍ଟ ସଂଖ୍ୟା ଦେଖିବା, କେତେ ପୋଷ୍ଟ ଅଛି। ତ କ୍ଲରିକାଲ ପୋଷ୍ଟ ସଂଖ୍ୟା ଯଦି ଦେଖିବେ, 7972, ଇଏ 3907। ତ ଏ ଦୁଇଟା ଯଦି ମିଶିଯିବ, ତାହେଲେ ଟୋଟାଲ ପୋଷ୍ଟ ସଂଖ୍ୟା ହେଉଛି 11,879 ପୋଷ୍ଟ ଅଛି। ତ ଏଇ ପୋଷ୍ଟ ପାଇଁ ତୁମେ ଏଲିଜିବୁଲ୍ ହେଇପାରିବ, ଯେଉଁଟା କ୍ଲର୍କ ଆଉ, ଓକେ, ଅଫିସ୍ ଆସିଷ୍ଟାଣ୍ଟ ଯେଉଁଟା କ୍ଲର୍କ କହୁଛ ଆଉ ପ୍ରୋବେସନ୍ ଅଫିସର ପିଓ ଯେଉଁଟା କହୁଛ, ଠିକ୍ ଅଛି। ଏ ଦୁଇଟା ପୋଷ୍ଟ ପାଇଁ ଏଲିଜିବୁଲ୍। ଆଉ ବାକି ଯେତିକି ପୋଷ୍ଟ ଅଛି, ସବୁ ପୋଷ୍ଟ ପାଇଁ ପିଲେ ଏକ୍ସପିରିଏନ୍ସ ରିକ୍ୱାରମେଣ୍ଟ କରିଛି। ସବୁତକ ମିଶିଲେ 13,217, ବଟ୍ ଆମେ 11,879 ଦେଖିବା, ଓକେ। ଆଜି ତୁମକୁ ଗୋଟେ ପୋଷ୍ଟ କନଫର୍ମ କରିବାର ଅଛି। ଏହାର ନୋଟିଫିକେସନ୍ 31 ଅଗଷ୍ଟ ରିଲିଜ୍ ହେଇଥିଲା। ଆପ୍ଲାଏ ଅନଲାଇନ୍ ଆଜିଠୁ ପିଲେ ଷ୍ଟାର୍ଟ ହେଇଯାଇଛି, ଠିକ୍ ଅଛି। ଆଉ ଯଦି ମୁଁ ଦେଖିବି, ତା ଲାଷ୍ଟ ଡେଟ୍ ହେଉଛି ପିଲେ 21 ସେପ୍ଟେମ୍ବର ଲାଷ୍ଟ ଡେଟ୍ ଅଛି। ଏହାର ଆପ୍ଲିକେସନ୍ ଫି ଯଦି ଦେଖିବି, ଠିକ୍ ଅଛି, ଲାଷ୍ଟ ଡେଟ୍ ଆପ୍ଲିକେସନ୍ ଫି 21 ସେପ୍ଟେମ୍ବର ଅଛି। ତୁମମାନେ ଆକୁ ଆପ୍ଲାଏ କରୁଛ ନା କରୁନ? ଯଦି ଆପ୍ଲାଏ କରୁଛ, ତ କମେଣ୍ଟ ସେକ୍ସନରେ ୟେସ୍ ଲେଖ, ହଁ ସାର୍, ଆମେ ଆପ୍ଲାଏ କରୁଛୁ। ୟା ପାଇଁ ମୁଁ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ନେଇ ଆସିବି, ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ରେ ତୁମେ ତାକୁ ଦେଖିକି ତାକୁ ଆପ୍ଲାଏ କରିନେବ, ଠିକ୍ ଅଛି। 21 ସେପ୍ଟେମ୍ବର ଅଛି, ଓକେ। ତୁମେ ଯଦି ଆପ୍ଲାଏ କରିବାକୁ ଚାହୁଁଛ ଆକୁ, ଠିକ୍ ଅଛି, ଚାହୁଁଛ କ'ଣ, ମୋ ସଜେସନ୍ ତ ଡେଫିନେଟ୍ ଆପ୍ଲାଏ କର ହିଁ କର, କାରଣ 11,000 ପୋଷ୍ଟ ବାହାରିଛି, 11,000 କମ୍ ପୋଷ୍ଟ ନୁହେଁ। ତ ଯେହେତୁ 11,000 ପୋଷ୍ଟ ବାହାରିଛି, ତାହେଲେ ତାକୁ ଆପ୍ଲାଏ କର। ଆଉ ମୁଁ ଆର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ନେଇ ଆସିବି, କାଲି କିମ୍ବା ପରଦିନ ନେଇ ଆସିବି, ଯେଉଁଠିକି ତୁମେ ଦେଖିକି ତାକୁ ଆପ୍ଲାଏ କରିଦେବ, କେମିତି ତାକୁ ଫର୍ମ କେମିତି ଷ୍ଟେପ୍କୁ ଷ୍ଟେପ୍ ଆପ୍ଲାଏ କରାଯାଏ। ଆର ଯଦି ପ୍ରି ଏକ୍ଜାମ୍ ଟ୍ରେନିଂ ଦେଖିବି, ଯେଉଁମାନେ କି, ଓକେ, ପ୍ରି ଏକ୍ଜାମ୍ ଟ୍ରେନିଂ ନେବା ପାଇଁ ଚାହୁଁଛ, ବେସିକାଲି SC ST ମାନଙ୍କ ପାଇଁ ଏଇଟା ଆପ୍ଲିକେବୁଲ୍ ଥାଏ, ଓକେ। ନଭେମ୍ବର ମାସରେ ହେବ, ଆଡ଼ମିଟ୍ କାର୍ଡ଼ ନଭେମ୍ବର ମାସରେ ରିଲିଜ୍ କରାଯିବ, ଓକେ। ଆର୍ଆର୍ବି ପ୍ରିଲିମ୍ର ଯଦି ଦେଖିବି, ତାହେଲେ exam date, prelim exam date ଯଦି ଦେଖିବି, ତାହେଲେ 6, 7, 13 ଆଉ 14 ଡିସେମ୍ବର ଏକ୍ଜାମ୍ କଣ୍ଡକ୍ଟ କରାଯିବ କ୍ଲରିକାଲର। ପିଓର ହେଉଛି 22 ଆଉ 23 ନଭେମ୍ବରରେ କଣ୍ଡକ୍ଟ କରାଯିବ ଏକ୍ଜାମ୍। ଆର୍ଆର୍ବି ମେନ୍ ଏକ୍ଜାମ୍ କଥା ଯଦି ଦେଖିବି, ତ ସିଙ୍ଗିଲ୍ ଏକ୍ଜାମ୍ ରହିବ। 1 ଫେବୃଆରୀରେ ପିଲେ ଆର୍ଆର୍ବି କ୍ଲର୍କ ଏକ୍ଜାମ୍ ହେବ, ଯେଉଁଟାକି ଅଫିସ୍ ଆସିଷ୍ଟାଣ୍ଟ ତୁମେ କହୁଛ। ଆଉ ସ୍କେଲ୍ 1 ଯେଉଁଟା କହୁଛ, ସେଟା 28 ଡିସେମ୍ବରରେ କଣ୍ଡକ୍ଟ କରାଯିବ, ଓକେ। ତାପରେ 28 ଡିସେମ୍ବର ଏକ୍ଜାମ୍ କଣ୍ଡକ୍ଟ କରାଗଲା ପରେ ତୁମର ଜାନୁଆରୀ ଲାଷ୍ଟ ଫେବୃଆରୀ ବେଳକୁ ଆର ତୁମର ଇଣ୍ଟରଭ୍ୟୁ କଣ୍ଡକ୍ଟ କରାଯିବ, ମାର୍ଚ୍ଚ ବେଳକୁ ରେଜଲ୍ଟ ଆନାଉନ୍ସ ହେବ, ଠିକ୍ ଅଛି। ଆଉ କ୍ଲରିକାଲ ସେମିତି ରେଜଲ୍ଟ ସେ ମାର୍ଚ୍ଚ ବେଳକୁ ଆନାଉନ୍ସ କରାଯିବ, ଓକେ, ମେନ୍ ଏକ୍ଜାମ୍ ସରିଲା ପରେ। ତାପରେ ମୁଁ ଯଦି ଦେଖିବି, ତାହେଲେ ଆର ନେଗେଟିଭ୍ ମାର୍କିଂ ଅଛି ପିଲେ, ଯେଉଁଟା ମୁଁ ତୁମକୁ ଜଷ୍ଟ କହୁଥିଲି କି 0.25 negative marking ରହିବ ଆଜିରେ। ୟାର ସିଲାବସ୍ କ'ଣ ରହିବ ଆଗକୁ ଦେଖିବା, ଏକ୍ଜାମ୍ ପାଟର୍ନ କ'ଣ ରହିବ ଦେଖିବା। ଦେଖ, ଏଇ ଯେଉଁ ପିଓର ସିଲାବସ୍ ତୁମେ ଦେଖ, ଯେଉଁ ଆର୍ଆର୍ବିର ଏକ୍ଜାମ୍ ପାଟର୍ନ ଦେଖୁଛ, ଆଜିରେ ପିଲେ ଇଂଲିଶ ନଥାଏ। ଏଇଟା ପାଟର୍ନ ହିଁ ରହିବ ତୁମର କ୍ଲର୍କ ବି, ଠିକ୍ ଅଛି। ଯେଉଁ ଅଫିସ୍ ଆସିଷ୍ଟାଣ୍ଟ ତୁମେ କହୁଛ, ଅଫିସ୍ ଆସିଷ୍ଟାଣ୍ଟର ବି ପିଲେ ଏହା ହିଁ ରହିବ। ଯାହା ତୁମେ ଦେଖୁଛ ପିଓର ମାନେ ଏକ୍ଜାମ୍ ପାଟର୍ନ, ସେଇ ପାଟର୍ନ ତୁମର ଅଫିସ୍ ଆସିଷ୍ଟାଣ୍ଟର ବି ରହିବ। ରିଜନିଂ ରହିବ ଆଉ ଇଂଲିଶ ଏଇ କ୍ୱାଣ୍ଟ ରହିବ, ଠିକ୍ ଅଛି। ତା ଦେହରେ ଇଂଲିଶ ରହିବ ନାହିଁ। 40 40 ରହିବ ଆଉ 25 ମିନିଟ୍ ଆଉ 20 ମିନିଟ୍ ରହିବ। ଆର ଇଣ୍ଡିଭିଜୁଆଲ୍ କଟଅଫ୍ ବି ରହିବ, ଠିକ୍ ଅଛି। ଆର ଇଣ୍ଡିଭିଜୁଆଲ୍ କଟଅଫ୍ ଥିବ, ଆର ବି ଇଣ୍ଡିଭିଜୁଆଲ୍ କଟଅଫ୍ ଗୋଟେ ରହିବ। ଆଉ ଟୋଟାଲ୍ 80ଟା କୋଶ୍ଚିନ୍, 80 ମାର୍କ, 45 ମିନିଟ୍ ଟାଇମ୍ ରହିବ। ଆର ନେଗେଟିଭ୍ ମାର୍କିଂ ପିଲେ ଅଛି, ଆର ବି ନେଗେଟିଭ୍ ମାର୍କିଂ ଅଛି। ତ ଏଇଟା ହେଲା ମେନ୍ ଏକ୍ଜାମ୍। ଏଇ ମେନ୍ ଏକ୍ଜାମ୍ ପାଟର୍ନ ତୁମର ଆର୍ଆର୍ବି ପିଓର ଅଛି। ଆଉ ଆର୍ଆର୍ବି କ୍ଲର୍କ ତୁମେ ଯଦି ଦେଖିବ, ଆର୍ଆର୍ବି କ୍ଲର୍କ ଯଦି ଦେଖିବ, ତାହେଲେ ଆର୍ଆର୍ବି କ୍ଲର୍କ ବି ସେଇ ସେମ୍ ପାଟର୍ନ ରହିବ। ରିଜନିଂ ରହିବ ତୁମର 40 କୋଶ୍ଚିନ୍ 50 ମାର୍କ, କ୍ୱାଣ୍ଟ ରହିବ ତୁମର 40 କୋଶ୍ଚିନ୍ 50 ମାର୍କ, ଜେନେରାଲ ଆୱାରନେସ୍ ରହିବ 40 କୋଶ୍ଚିନ୍ 40 ମାର୍କ, ହିନ୍ଦୀ ଅର୍ ଇଂଲିଶ। ତ ମୋ ସଜେସନ୍ ହିନ୍ଦୀ ନିଅନି, କାରଣ ହିନ୍ଦୀ ନେଲେ ବହୁତ ସାରା କଷ୍ଟ କଷ୍ଟ କୋଶ୍ଚିନ୍ ପଚାରିବ, ବହୁତ ସାରା, ଓକେ, ବ୍ୟାକରଣରୁ କୋଶ୍ଚିନ୍ ପଚାରିବ, ତୁମେ ଶୁଣି ନଥିବ, ତୁମ କାନ ଉଠୁନଥିବ, ସେମିତିଆ କଥା ସେ ପଚାରିବ ହିନ୍ଦୀରେ। ଓକେ, ବେଟର୍ ତୁମେ ଇଂଲିଶ ନେଇଯାଅ। ତ ମେନ୍ ଏକ୍ଜାମ୍ ପାଇଁ ସେ ଅପସନ୍ ତୁମକୁ ପଚାରିବ, ହିନ୍ଦୀ ନେବ ନା ଇଂଲିଶ ନେବ, ଠିକ୍ ଅଛି। ଭୁଲ ଇଂଲିଶ ଏ ହିନ୍ଦୀ ମାରିବନି। ହିନ୍ଦୀ ମାରିଲେ ବହୁତ ସାରା କଷ୍ଟ କୋଶ୍ଚିନ୍ ପଚାରିବ, ଆନ୍ସର୍ ଆସିବନି, ଓକେ, ବଡ଼ ହଇରାଣ ହେବ। ତ 40 କୋଶ୍ଚିନ୍ ଇଂଲିଶ ନେବ, 40 କୋଶ୍ଚିନ୍ 40 ମାର୍କ ପଡ଼ିବ, 30 ମିନିଟ୍ ତାର ଟାଇମ୍ ଡ୍ୟୁରେସନ୍ ରହିବ। ଆଉ କମ୍ପ୍ୟୁଟର ନେଲେ 40 କୋଶ୍ଚିନ୍ 20 ମାର୍କ। ବେସିକ୍ ବେସିକ୍ କୋଶ୍ଚିନ୍ ପଚାରିବ, ଇଜି ଇଜି କୋଶ୍ଚିନ୍ ପଚାରିବ, କାରଣ ଗୋଟେ କୋଶ୍ଚିନ୍ ଭ୍ୟାଲୁଏସନ୍ ହାଫ୍ ମାର୍କ ରହୁଛି, ଟାଇମ୍ ରହିବ 15 ମିନିଟ୍। ଓକେ, ତ ଏଇଥିରେ ପିଲା ତୁମର 200 କୋଶ୍ଚିନ୍ ରହିବ। ଆଉ ଟାଇମ୍ ଯଦି ଦେଖିବ, ତାହେଲେ ଟାଇମ୍ ହେଉଛି 200 ମାର୍କ। ଟାଇମ୍ ହେଉଛି କେତେ ନା 2 ଘଣ୍ଟା। 200 କୋଶ୍ଚିନ୍, 200 ମାର୍କ, ଆଉ ଟାଇମ୍ ହେଉଛି 2 ଘଣ୍ଟା ତୁମ ଟାଇମ୍ ରହିବ। ତ ଏ ଯେଉଁ ଡେଟ୍ ତୁମକୁ କହିଲି, ଠିକ୍ ଅଛି, 200 କୋଶ୍ଚିନ୍ 200 ମାର୍କ, 1/4 ରହିବ ତୁମର ନେଗେଟିଭ୍ ମାର୍କିଂ ରହିବ। ଓକେ, 1 ସେପ୍ଟେମ୍ବର ଆପ୍ଲାଏ ହେବ। ଆଉ ଆପ୍ଲାଏ ହେଉଛି ips.in apply କରିପାରିବ। କ୍ଲର୍କର ସିଲାବସ୍ କ'ଣ ରହିବ? ସିଲାବସ୍ ଯଦି ମୁଁ ଦେଖିବି, ସିଲାବସ୍ ଯଦି ଦେଖିବି, ତ ଦୁଇଟାକର ସିଲାବସ୍ ଅଲମୋଷ୍ଟ ସମାନ ରହିବ, କାରଣ ଏକ୍ଜାମ୍ ପାଟର୍ନ ସମାନ ରହୁଛି, ସିଲାବସ୍ ବି ସମାନ ଅଲମୋଷ୍ଟ ରହିବ। କେବଳ ଉପର ନିଚେ ରହିବ କ'ଣ ନା ତୁମର ଲେବୁଲଟା। କ୍ଲରିକାଲ ଲେବୁଲ୍ ତୁମେ ଯଦି ଦେଖିବ, କ୍ଲରିକାଲ ଲେବୁଲ୍ ଟିକେ ଲୋ ରହିବ ଆଉ ପିଓ ଲେବୁଲ୍ ଟିକେ ହାଇ ରହିବ। ଆଉ ଗୋଟେ କଥା ତୁମକୁ କହୁଛି, ତୁମେ ମନରେ କୋଶ୍ଚିନ୍ ଆସେ କି ସାର୍, ଏଇଟା ଆର୍ଆର୍ବି କ୍ଲରିକାଲ ଲେବୁଲ୍ର କୋଶ୍ଚିନ୍ ରହିବ କି ନା? ଆର୍ଆର୍ବି କ୍ଲର୍କ ଲେବୁଲ୍ଠୁ ଆହୁରି ଇଜି କୋଶ୍ଚିନ୍ ରହିବ। ସରି, ଆଇବିପିଏସ୍ କ୍ଲର୍କ ଲେବୁଲ୍ର କୋଶ୍ଚିନ୍ ରହିବ କି ନାଇଁ? ଆଇପିଏସ୍ କ୍ଲର୍କ ନୁହଁ, ଆଇପିଏସ୍ କ୍ଲର୍କରୁ ଆହୁରି ଲୋ ଲେବୁଲ୍ ରହିବ ଆର୍ଆର୍ବି କ୍ଲର୍କ, ଠିକ୍ ଅଛି। ଆର କଟଅଫ୍ ସେଥିପାଇଁ ଟିକେ ବହୁତ ହାଇ ଯାଏ। ତୁମେ ଲାଷ୍ଟ ଇୟର କଟଅଫ୍ ଯଦି ଦେଖିବ, ତାହେଲେ ଲାଷ୍ଟ ଇୟର କଟଅଫ୍ 76 ଯାଇଥିଲା, ଠିକ୍ ଅଛି। ତା ପୂର୍ବ ବର୍ଷ କଟଅଫ୍ ଦେଖିଲେ 74 ଯାଇଥିଲା। ଆଉଟ୍ ଅଫ୍ 80, 80ରୁ 74, 76 କଟଅଫ୍ ଯାଇଥିଲା ପିଲା। କଟଅଫ୍ ବହୁତ ହାଇ ଯାଏ, ଓକେ, କାରଣ କୋଶ୍ଚିନ୍ ଲେବୁଲ୍ ବହୁତ ଇଜି ପକାଏ। ତୁମକୁ ପ୍ରାକ୍ଟିସ୍ ସେଭଳିଆ କରିବାର ଅଛି। Math reasoning question up to, okay, ଗୋଟେ ଗୋଟେ ପିଲା 40ରୁ 40 କୋଶ୍ଚିନ୍ ସବୁ କରିକି ପଳେଇ ଆସିଥାନ୍ତି। ତ ସେଥିପାଇଁ କଟଅଫ୍ ପିଲେ ବହୁତ ହାଇ ଯାଏ। ତ ପ୍ରିପାରେସନ୍ ସେମିତି କରିବାର ଅଛି, ପ୍ରାକ୍ଟିସ୍ ସେମିତି କରିବାର ଅଛି। ଦେଖ, ସିଲାବସ୍ କ'ଣ ରହୁଛି। ଓକେ, ତ ସିଲାବସ୍ ଯଦି ମୁଁ ଦେଖିବି, ତାହେଲେ ଆଇପିଏସ୍ କ୍ଲର୍କର ସିଲାବସ୍ ଫର୍ ରିଜନିଂ ଆବିଲିଟି ଯଦି ଦେଖିବି, ତ ଆଲଫାବେଟ୍ ରହିବ। ଓକେ, ଆଲଫାବେଟ୍ର ତୁମର ଡିସ୍କ୍ରିପ୍ସନ୍ ପାର୍ଟରେ ଏଇଟା ରହିବ। ତୁମେ ଆଲଫାବେଟ୍ର କ'ଣ କ'ଣ ଆଲଫାବେଟ୍ ରହିବ ନା identifying the pattern sequence involving alphabet, number, symbols, ଏ ଜିନିଷ ରହିବ। ଇନିକ୍ୱାଲିଟି କୋଶ୍ଚିନ୍ ଆସିବ, solving equation, determine relationship between the given element inequality ଭିତରେ, ଠିକ୍ ଅଛି। ଯେଉଁଟା ତୁମର ଏମିତି ଏମିତି ଏପଟ ସାଇଡ଼୍ରେ ଏମିତି ଯେଉଁ ତୀର ଚିହ୍ନ ବାଲା ଥାବେ, ଠିକ୍ ଅଛି, ଏମିତି କରାଇଥିବେ ମ୍ୟାମ୍, ବହୁତ ସାରା କୋଶ୍ଚିନ୍ କରାଇଥିବେ, ତୁମେ ଦେଖିଥିବ। ସିଲୋଜିଜିମ୍ ବାଲା କୋଶ୍ଚିନ୍ ରହିବ ତୁମର, ଅର୍ଡ଼ର ର୍ୟାଙ୍କିଂ କୋଶ୍ଚିନ୍ ରହିବ, କୋଡ଼ିଂ ଡିକୋଡ଼ିଂ କୋଶ୍ଚିନ୍ ରହିବ, ଡିରେକ୍ସନ୍ ସେନ୍ସର କୋଶ୍ଚିନ୍ ରହିବ, ତୁମର ବ୍ଲଡ଼ ରିଲେସନ୍ କୋଶ୍ଚିନ୍ ରହିବ। ତାପରେ ମୁଖ୍ୟ ଜିନିଷ ତୁମେ ଜାଣିଛ, ରିଜନିଂ ରହୁଛି, ସେ ହେଉଛି ପଜଲ୍ ଆଉ ସିଟିଂ ଆରେଞ୍ଜମେଣ୍ଟ। ତା ସହିତ ଡେଫିନେଟଲି କୋଶ୍ଚିନ୍ ରହିବ ହିଁ ରହିବ। ତ circular, triangular, rectangular, square sitting arrangement ରହିବ, ଲିନିୟର ସିଟିଂ ଆରେଞ୍ଜମେଣ୍ଟ ରହିବ, ବକ୍ସ ବେସ୍ ପଜଲ୍ ରହିବ, ଫ୍ଲୋର୍ ବେସ୍ ପଜଲ୍ ରହିବ, ଫ୍ଲାଟ୍ ବେସ୍ ପଜଲ୍ ରହିବ, day, month, year base question ରହିବ। ଏସବୁ ଜିନିଷ ତୁମେ କୋଶ୍ଚିନ୍ ଦେଖିବାକୁ ପାଇବ। ତାପରେ ଯଦି ତୁମେ ଦେଖିବ, କ୍ୱାଣ୍ଟ କଥା ଯଦି ଦେଖିବ, ତାହେଲେ ସିମ୍ପ୍ଲିଫିକେସନ୍, ଆପ୍ରୋକ୍ସିମେସନ୍ ଆଦର ଡେଫିନେଟଲି କୋଶ୍ଚିନ୍ ତୁମେ ଦେଖିବାକୁ ପାଇବ, କାରଣ ବହୁତ ସାରା କୋଶ୍ଚିନ୍ ସିମ୍ପ୍ଲିଫିକେସନ୍ ଆଉ ଆପ୍ରୋକ୍ସିମେସନ୍ ତୁମେ ଦେଖିବ ଏଥିରୁ। ନମ୍ବର ସିରିଜ୍ରୁ, ଇନିକ୍ୱାଲିଟିରୁ, ଆରିଥମେଟିକ୍ରୁ, ଡିଆଇରୁ। ଡିଆଇ ତ ଡେଫିନେଟଲି ମେନ୍ରେ ତୁମେ ବହୁତ ସାରା କୋଶ୍ଚିନ୍ ଦେଖିବ। ପ୍ରିଲିମିନାରୀରେ ଅଳ୍ପ କୋଶ୍ଚିନ୍ ଥିବ, କିନ୍ତୁ ଡିଆଇରେ ଏଥିରେ ବହୁତ ସାରା କୋଶ୍ଚିନ୍ ରହିବ। ଆଉ ଆରିଥମେଟିକ୍ ପାର୍ଟ ଯଦି ଦେଖିବି, ତାହେଲେ ଆରିଥମେଟିକ୍ରେ ତୁମର performing arithmetic operation including ratio, proportion, percentage, number system, HCF, LCM, average, age related problem, partnership, mixture alligation, simple interest, compound interest, time and work, pipe system, profit loss, discount, speed, time, distance, okay. ତାପରେ ତୁମର ଟ୍ରେନ୍ ପ୍ରୋବ୍ଲେମ୍ ଗୁଡ଼ାକ, ମେନ୍ସୁରେସନ୍ ସବୁ, ତାପରେ ପ୍ରୋବାବିଲିଟି, ପରମୁଟେସନ୍, କମ୍ବିନେସନ୍, ସବୁ ଜିନିଷ ତୁମେ ଦେଖିବାକୁ ପାଇବ। ଅଲମୋଷ୍ଟ କହିବାକୁ ଗଲେ ତ ସବୁତକ ସିଲାବସ୍ ପୁରା, ଓକେ, ଯେଉଁଟାକି ଆଇପିଏସ୍ କ୍ଲର୍କର ସିଲାବସ୍, ସେଇ ସିଲାବସ୍ ହିଁ ପିଲେ ଆର୍ଆର୍ବି କ୍ଲର୍କ ବି ଫଲୋ କରୁଛି, ଆର୍ଆର୍ବି ପିଓ ବି ଫଲୋ କରୁଛି। ଓକେ, ତ ଆର୍ଆର୍ବି କ୍ଲର୍କର ଯଦି ମୁଁ ମେନ୍ ପାଇଁ ସିଲାବସ୍ ଦେଖିବି, ତ ମେନ୍ର ସିଲାବସ୍ ତୁମର ଏହା ରହିବ। ରିଜନିଂ ଆବିଲିଟି, କାରଣ ମେନ୍ରେ ତୁମର ଇଂଲିଶ ଆଡ଼୍ ହେବ, ମେନ୍ରେ ତୁମର କମ୍ପ୍ୟୁଟର ଆଡ଼୍ ହେବ, ମେନ୍ରେ ଜେନେରାଲ ଆୱାରନେସ୍ ଆଡ଼୍ ହେବ, ଏସବୁ ଜିନିଷ ଆଡ଼୍ ହେଇଯିବ ମେନ୍ରେ, କାରଣ ପ୍ରିଲିମିନାରୀ ଗୁଡ଼ାକ ନଥିଲା। ପ୍ରିଲିମିନାରୀ କେବଳ ମ୍ୟାଥ୍ ଥିଲା ଆଉ କ୍ୱାଣ୍ଟ ଥିଲା, ମ୍ୟାଥ୍ ଥିଲା ଆଉ ରିଜନିଂ ଥିଲା, ଠିକ୍ ଅଛି। କ୍ୱାଣ୍ଟ ଆଉ ରିଜନିଂ ଥିଲା କେବଳ, ଆଉ ମେନ୍ରେ ଆଉ ଅଦର ଜିନିଷ ଆଡ଼୍ ହେଇଛି। ତ ରିଜନିଂ ଆବିଲିଟି ରହିବ, ଡିରେକ୍ସନ୍ ରହିବ, କୋଡ଼େଡ଼ ଡିରେକ୍ସନ୍ ରହିବ, ଇନିକ୍ୱାଲିଟି ରହିବ, କୋଡ଼େଡ଼ ଇନିକ୍ୱାଲିଟି ରହିବ, ଓକେ, ଡାଟା ସଫିସିଏନ୍ସି ରହିବ। କେବଳ ଏତିକି ଡିଫରେନ୍ସ ରହିବ, ଟିକେ ଲେବୁଲ୍ ଇଏ ହାଇ ହେଇଯିବ।
ତାପରେ ତୁମର circular, triangular, rectangular, square sitting arrangement ରହିବ, ଲିନିୟର ଡିରେକ୍ସନ୍ ରହିବ, ଲିନିୟର ସିଟିଂ ଆରେଞ୍ଜମେଣ୍ଟ ରହିବ, statement assumption, okay, cause effect ରହିବ, ଷ୍ଟ୍ରେଙ୍ଗଦେନ୍ ଆର୍ଗୁମେଣ୍ଟ ରହିବ, ବ୍ଲଡ୍ ରିଲେସନ୍ ରହିବ, କୋଡେଡ୍ ବ୍ଲଡ୍ ରିଲେସନ୍ ରହିବ, ତାପରେ କୋଡ଼ିଂ ଡିକୋଡ଼ିଂ ରହିବ, ତାପରେ କୋଡେଡ୍ କୋଡ଼ିଂ ଡିକୋଡ଼ିଂ ରହିବ, ଠିକ୍ ଅଛି। ଇନପୁଟ୍ ଆଉଟପୁଟ୍ କୋଶ୍ଚିନ୍ ରହିବ। ଇନପୁଟ୍ ଆଉଟପୁଟ୍ କୋଶ୍ଚିନ୍ ବେସିକାଲି ଧୀରେ ଧୀରେ ପଡ଼ୁନଥିଲା, ଠିକ୍ ଅଛି। ଇନପୁଟ୍ ଆଉଟପୁଟ୍ କୋଶ୍ଚିନ୍ ବହୁତ ପଡ଼ୁନଥିଲା, ବହୁତ କମ୍ ପଡ଼ୁଥିଲା। ଏବେ ଇନପୁଟ୍ ଆଉଟପୁଟ୍ରୁ ବି କୋଶ୍ଚିନ୍ ଆସୁଛି ପିଲେ। ଆଗରୁ ପଡ଼ୁନଥିଲା, ଧୀରେ ଧୀରେ ମଝିରେ ପୁରା 3-4 ବର୍ଷ ପୁରା ଆଉଟଡେଟେଡ୍ ହେଇଥିଲା ଇନପୁଟ୍ ଆଉଟପୁଟ୍ ବାଲା କୋଶ୍ଚିନ୍, ଓକେ। ଏବେ ମେନ୍ସରେ କେବଳ ଇନପୁଟ୍ ଆଉଟପୁଟ୍ କୋଶ୍ଚିନ୍ ପକାଉଛି, ଓକେ। ତ କୋଡେଡ୍ ଇନପୁଟ୍ ଆଉଟପୁଟ୍ କୋଶ୍ଚିନ୍ ପଡ଼ିବ, ବକ୍ସ ବେସ୍ ପଜଲ୍ ପଡ଼ିବ, ଫ୍ଲୋର୍ ବେସ୍ ପଜଲ୍ ପଡ଼ିବ, okay, floor flat base puzzle ପଡ଼ିବ, କମ୍ପାରିଜନ୍ କାଟାଗୋରୀ ବେସ୍ ପଡ଼ିବ, ଅନସର୍ଟନ୍ ବ୍ଲଡ୍ ରିଲେସନ୍ ପଡ଼ିବ, ଓକେ। ବେସିକାଲି ଅନସର୍ଟନ୍ ପଡ଼ିବାର ଚାନ୍ସେସ୍ ବେଶୀ ଥାଏ, କାରଣ ଯେହେତୁ ମେନ୍ ଲେବୁଲ୍ରେ ନା, ଠିକ୍ ଅଛି, ପଜଲ୍ କନଫ୍ୟୁଜ୍ କରିବା ପାଇଁ ଅନସର୍ଟନ୍ ବ୍ଲଡ୍ ରିଲେସନ୍ ପକାଏ। ବେସ୍ଡ ପଜଲ୍ ରହିବ, day, month, year base question ରହିବ, ଏଜ୍ ବେସ୍ ପଜଲ୍ ରହିବ, ଷ୍ଟେଟମେଣ୍ଟ ଇନଫରେନ୍ସ, ଏଥିରୁ ବେଶୀ କୋଶ୍ଚିନ୍ ରହିବ, course of action, okay, statement inference ଆଉ ଷ୍ଟେଟମେଣ୍ଟ କନକ୍ଲୁଜନ୍। ଏଇ ଯେଉଁ ଚାପ୍ଟର ତିନିଟା, ଲାଷ୍ଟ ତିନିଟା ଲେଖା ହେଇଛି, ଠିକ୍ ଅଛି, ଏଥିରୁ ତୁମେ ବେଶୀ କୋଶ୍ଚିନ୍ ଦେଖିବାକୁ ପାଇବ, କାରଣ ଏଥିରେ ପିଲା ବହୁତ ଫମ୍ବଲ୍ ହୁଅନ୍ତି, ବହୁତ କନଫ୍ୟୁଜ୍ କରନ୍ତି ଆଉ ଏଥିରେ ବହୁତ ସାରା ପିଲା ଭୁଲ କରନ୍ତି। ସେଥିପାଇଁ ଏଥିରୁ ବି ବେଶୀ କୋଶ୍ଚିନ୍ ଦେଖିବାକୁ ପାଇବ ତୁମେ, ପଜଲ୍ ଦେଖିବାକୁ ପାଇବ, ଇଏ statement inference, course of action, statement ଆଉ କନକ୍ଲୁଜନ୍, ଆଜିର ବେଶୀ କୋଶ୍ଚିନ୍ ଦେଖିବାକୁ ପାଇବ। ତାକୁ ଟିକେ ବେଶୀ ଫୋକସ୍ କରିକି ଯାଇଥିବ ମେନ୍ ଏକ୍ଜାମ୍ ପାଇଁକି। ତ ମ୍ୟାଥ୍ କଥା ଯଦି ମୁଁ ଦେଖିବି, ତାହେଲେ ମ୍ୟାଥ୍ର ବେଶୀ ଫୋକସ୍ ତୁମର ରହିବା ଦରକାର କେଉଁଥିରେ ନା ଡିଆଇ ଉପରେ, ଠିକ୍ ଅଛି। ଡିଆଇ ଉପରେ ଟିକେ ବେଶୀ ଫୋକସ୍ କରିବ, କାରଣ ଡିଆଇରୁ ବେଶୀ କୋଶ୍ଚିନ୍ ହିଁ ଆସିବ ତୁମର। ପିଓରେ କଥା କହିବି, ଠିକ୍ ଅଛି, ପିଓର ମେନ୍ କଥା କହିବି କି କ୍ଲରିକାଲର ମେନ୍ କଥା ଯଦି କହିବି, ଆପ୍ରୋକ୍ସିମେସନ୍ କୋଶ୍ଚିନ୍ ଆସିପାରେ, ବଡମାସ୍ ରୁଲ୍କୁ, ସ୍କୋୟାର କ୍ୟୁବ୍ରୁ, ସ୍କୋୟାର କ୍ୟୁବ୍ ରୁଟ୍ରୁ, ଫ୍ରାକ୍ସନ୍ରୁ, ପରସେଣ୍ଟେଜ୍ରୁ, ଇନଇକ୍ୱାଲିଟିରୁ, କ୍ୱାଡ୍ରାଟିକ୍ ଇକ୍ୱେସନ୍ରୁ, କ୍ୱାଣ୍ଟିଟି କମ୍ପାରିଜନ୍ରୁ। କ୍ୱାଣ୍ଟିଟି କମ୍ପାରିଜନ୍ ଡେଫିନେଟଲି କୋଶ୍ଚିନ୍ ତୁମେ ପାଇବ, ଠିକ୍ ଅଛି। ଷ୍ଟେଟମେଣ୍ଟ ବେସ୍ କୋଶ୍ଚିନ୍ରୁ, probability, mensuration, 2D, 3D number series ରୁ, missing number series ରୁ, wrong number series ରୁ, double pattern series, okay, statement based series, interpretation, table DI, missing DI, okay, pie chart DI, line DI, ସବୁ DI ତ ପ୍ରାକ୍ଟିସ୍ କରିଦେଇ ଯାଇଥିବ। Bar chart DI, mix DI, Caselette, radar DI, arithmetic DI, data sufficiency, okay, two statement and three statement ବାଲା data sufficiency, permutation combination ନେଇକରି, algebra, arithmetic, ratio, proportion, percentage, number system, LCF, HCF ଆଉ LCM ରୁ, ଆଭରେଜରୁ, ଏଜ୍ରୁ, ପାର୍ଟନରସିପ୍ରୁ, ମିକ୍ସଚର ଆଲିଗେସନ୍ରୁ, ସିମ୍ପଲ୍ କମ୍ପାଉଣ୍ଡ ଇଣ୍ଟରେଷ୍ଟରୁ, ପ୍ରଫିଟ୍ ଲସ୍ରୁ, ଟାଇମ୍ ସ୍ପିଡ୍ ଡିଷ୍ଟାନ୍ସ, ୱାର୍କ, ଓକେ, ତାପରେ work pipe system, time and ୱାର୍କରୁ, pipe ସିଷ୍ଟମ୍ରୁ, ଏ ସବୁଥିରୁ କୋଶ୍ଚିନ୍ ଦେଖିବାକୁ ପାଇବ, ଓକେ। ସବୁଥିରୁ ଚାପ୍ଟର କୋଶ୍ଚିନ୍ ରହିବ ଆଉ ସବୁକୁ ତୁମେ ପ୍ରପରଲି କଭର କରିକି ଯିବାକୁ ପଡ଼ିବ। ଜେନେରାଲ ଆୱାରନେସ୍ ଯଦି ଦେଖିବି, ତ ଜେନେରାଲ ଆୱାରନେସ୍ ତୁମେ ଯଦି ଦେଖିବି, ତାହେଲେ ଏକ୍ଜାମ୍ ତୁମର କଣ୍ଡକ୍ଟ କରୁଛି କେଉଁ ମାସରେ ନା ଡିସେମ୍ବର ମାସ, ଜାନୁଆରୀ ମାସରେ କଣ୍ଡକ୍ଟ କରୁଛି। ଆଉ ଆମେ ଭଲସେ ଜାଣିଛେ, ବ୍ୟାଙ୍କର ଯଦି ଏକ୍ଜାମ୍ ଦେଖିବି, ତାହେଲେ ଲାଷ୍ଟ 4 ମାସ କରେଣ୍ଟ ଆଫେୟାର ଦରକାର ପଡ଼ିବ, 4ରୁ 5 ମାସ ଦରକାର ପଡ଼ିବ, ଠିକ୍ ଅଛି। ତ ଯେହେତୁ ସେ ଡିସେମ୍ବର ମାସରେ କଣ୍ଡକ୍ଟ କରୁଛି ଏକ୍ଜାମ୍, ତାହେଲେ ତୁମକୁ ସେପ୍ଟେମ୍ବର ମାସରୁ, ଠିକ୍ ଅଛି, ସେପ୍ଟେମ୍ବର ମାସରୁ କିମ୍ବା ତୁମକୁ ଅଗଷ୍ଟ ମାସରୁ ପଢ଼ିବାକୁ ପଡ଼ିବ, ଠିକ୍ ଅଛି। ଅଗଷ୍ଟ ମାସରୁ ପଢ଼, ପ୍ରିଫରେବୁଲ୍ ହେବ। ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଠିକ୍ ଅଛି, 4 ମାସରେ ପଢ଼ିବ, ଓକେ। ଡିସେମ୍ବର ମାସରେ ଯଦି ଏକ୍ଜାମ୍ କରୁଛି, ଡିସେମ୍ବର ଯେଉଁ ଯାଏଁ ଥିବ ତାର 5 ଦିନ ପୂର୍ବରୁ ଯାଏଁ ପଢ଼ିଦେବ, ଓକେ। ତ ଏତିକି ଯାଏଁ ଯଦି ପଢ଼ି ଦେଇକି ଗଲ, ତାହେଲେ ତୁମ ପାଇଁ ଏନଫ୍ ହେବ। ତ ପ୍ଲାନିଂ ଚାଲ, August, September, October, November, August ମାସ କରେଣ୍ଟ ଆଫେୟାର ଷ୍ଟାର୍ଟ କରିଦିଅ। ଏବେ ସେପ୍ଟେମ୍ବର ଚାଲିଛି, ଅଗଷ୍ଟ ମାସରୁ କରେଣ୍ଟ ଆଫେୟାର ଷ୍ଟାର୍ଟ କରିଦିଅ, ଓକେ। ସେଇଟା ତୁମକୁ ହେଲ୍ପଫୁଲ୍ ହେବ କରେଣ୍ଟ ଆଫେୟାର ପାଇଁକି, କାରଣ 4-5 ମାସ କରେଣ୍ଟ ଆଫେୟାର ତ ଡେଫିନେଟ୍ ଦରକାର। ତ କରେଣ୍ଟ ଆଫେୟାର ଦେଖିବାକୁ ପଡ଼ିବ, ଇଣ୍ଟରନ୍ୟାସନାଲ୍ କରେଣ୍ଟ ଆଫେୟାର ଦେଖିବାକୁ ପଡ଼ିବ, ଇକୋନୋମି କରିବାକୁ ପଡ଼ିବ, ଫିନାନ୍ସିଆଲ ଆୱାରନେସ୍ ଦେଖିବାକୁ ପଡ଼ିବ। ତାପରେ ମୋଦି ଯୁଆଡ଼େ ଯୁଆଡ଼େ ବୁଲିଗଲା, ତୁମର ଟେନସନ୍ ବେଶୀ, କାରଣ ମୋଦି ଗଲା ମାନେ କରେଣ୍ଟ ଆଫେୟାର ବଢ଼ିବ, ଠିକ୍ ଅଛି। ଏବେ ମୋଦି ଯେହେତୁ ଆମେରିକା ସାଙ୍ଗେ ଝଗଡ଼ା ଚାଲିଛି, ତ ମୋଦି ପଳାଉଛି, କାଲି ଚାଇନା ପଳାଉଛି, ରୁଷିଆ ପଳାଉଛି, କରେଣ୍ଟ ଆଫେୟାର ତୁମର ବଢ଼ି ବଢ଼ିଯିବ। ତାକୁ ମନା କର ସେ ନ ଯାଉ। ର୍ୟାଙ୍କ୍ସ ଦେଖ, ରିପୋର୍ଟ ଦେଖିବ, ସାଇନ୍ସ ନ୍ୟୁଜ୍, ଷ୍ଟାଟିକ୍ ଆୱାରନେସ୍ ପଡ଼ିବ, ଷ୍ଟେଟ୍ କରେଣ୍ଟ ଆଫେୟାର ଗୁଡ଼ାକ ବି ତୁମକୁ ଦେଖିବାକୁ ଟିକେ ପଡ଼ିବ, ଠିକ୍ ଅଛି। ଷ୍ଟେଟ୍ କରେଣ୍ଟ ଆଫେୟାର ମାନେ କେଉଁଟା କହିଲ? ବେସିକାଲି ତୁମେ ଯଦି ଦେଖିବ ତ RRB, ଠିକ୍ ଅଛି, ବେସିକାଲି IPS ଏମିତି କୋଶ୍ଚିନ୍ ଆସେନି, ବଟ୍ RRB question ଆସେ। ତୁମକୁ ଟିକେ ଫୋକସ୍ କରିବାକୁ ପଡ଼ିବ ତୁମର କାହା ଉପରେ ନା ଡାନ୍ସ ଉପରେ, ଠିକ୍ ଅଛି। ତୁମର ଡାନ୍ସ ଉପରେ ଫୋକସ୍ କରିବାକୁ ପଡ଼ିବ। ତୁମକୁ ଯେଉଁ ଫଙ୍କସନ୍ ଗୁଡ଼ାକ ଥାଏ, ଯେଉଁ ମାନେ ଆମର ଯେମିତିକି ଆମର ରଜଟା ଯେମିତି ହେଉଛି ଆମର ଓଡ଼ିଶାର ଫଙ୍କସନ୍ ଗୋଟେ, ଓକେ, ସେ ଯେଉଁ ଫେଷ୍ଟିଭାଲ୍ ଗୁଡ଼ାକ, ସେ ଫେଷ୍ଟିଭାଲ୍ ଉପରେ ଟିକେ ଫୋକସ୍ କରିବାକୁ ପଡ଼ିବ, ଠିକ୍ ଅଛି। ତାପରେ ସାଞ୍ଚୁଆରୀ ଉପରେ ଫୋକସ୍ କରିବାକୁ ପଡ଼ିବ। ତାପରେ ଷ୍ଟେଟ୍ ଗୁଡ଼ାକର ଯେଉଁଗୁଡ଼ାକ ସବୁ ଜିନିଷ ଗୁଡ଼ାକ ଥାଏ, ସେ ଷ୍ଟେଟ୍ ଗୁଡ଼ା ଉପରେ ଟିକେ ଟିକେ ବେଶୀ ଫୋକସ୍ କରିବ, କାରଣ ସେଥିରୁ ବେଶୀ କୋଶ୍ଚିନ୍ ଆସିବାର ଚାନ୍ସେସ୍ ଅଛି। ମିନିମମ୍ ତୁମେ ତିନି ଚାରିଟା କୋଶ୍ଚିନ୍ ଆଧିରୁ ପାଇବ ହିଁ ପାଇବ, ଠିକ୍ ଅଛି। ତାପରେ ଯଦି ମୁଁ ଦେଖିବି, ବ୍ୟାଙ୍କିଂ ଆୱାରନେସ୍ କୋଶ୍ଚିନ୍ ରହିବ, ସ୍ପୋର୍ଟସ୍ ନ୍ୟୁଜ୍ ରହିବ, ଗଭର୍ଣ୍ଣମେଣ୍ଟ ସ୍କିମ୍ ରହିବ, ଡିଫେନ୍ସ ନ୍ୟୁଜ୍ ରହିବ, ଅବିଚୁଆରୀ ରହିବ, ଠିକ୍ ଅଛି। ସ୍ପୋର୍ଟସ୍ ନ୍ୟୁଜ୍ ଭିତରେ ଏସିଆ କପ୍ରୁ କୋଶ୍ଚିନ୍ ଆସିବାର ଚାନ୍ସେସ୍ ଅଛି, କାରଣ ଏସିଆ କପ୍ ତୁମର ଅଛି ଆଗକୁ। ତାପରେ ମୋଷ୍ଟ ସିଓର ସର୍ଟ କୋଶ୍ଚିନ୍ ତୁମେ ଦେଖିବାକୁ ପାଇବ ଓମେନ୍ କ୍ରିକେଟ୍ ୱାର୍ଲଡ଼ କପ୍ରୁ, ଠିକ୍ ଅଛି। T20 world cup ଯଦି ଦେଖିବେ, ତ T20 world cup ଆମ, ଓକେ, ଆମର ଇଣ୍ଡିଆ ମାନେ ଯେଉଁ ଇଣ୍ଡିଆ ଯେଉଁ ପାର୍ଟିସିପେଟ୍ କରୁଛି, ଇଣ୍ଡିଆ ଓମେନ୍ ଟିମ୍ ପାର୍ଟିସିପେଟ୍ କରୁଛି, ଏଇ ସେପ୍ଟେମ୍ବର ମାସ 30 ତାରିଖରୁ ଷ୍ଟାର୍ଟ ହେଉଛି। ତ ତାପରେ ତୁମେ ଡେଫିନେଟଲି କୋଶ୍ଚିନ୍ ଦେଖିବାକୁ ପାଇବ। ତ ଓମେନ୍ ୱାର୍ଲଡ଼ କପ୍ ଉପରେ କୋଶ୍ଚିନ୍ ତୁମେ ଟିକେ ଫୋକସ୍ କରିଥିବ, ଓକେ, କିଏ କ୍ୟାପ୍ଟେନ୍ ଅଛି, ଓକେ, ଆମର କୋଚ୍ କିଏ ଅଛନ୍ତି, ବଗେରା ବଗେରା କୋଶ୍ଚିନ୍ ଗୁଡ଼ାକ ତୁମେ ଟିକେ ଅପଡେଟ୍ ରହୁଥିବ। ତ ଇଂଲିଶ ଲାଙ୍ଗୁଏଜ ଯଦି ଦେଖିବି, ତ ଆରସିର କୋଶ୍ଚିନ୍ ତ ଡେଫିନେଟଲି ପାଇବ, ଯେହେତୁ ଏଇଟା ମେନ୍ ଏକ୍ଜାମ୍। ମେନ୍ ଏକ୍ଜାମ୍ରେ ବେଶୀ ଭର୍ବାଲ୍ ଆବିଲିଟିରୁ କୋଶ୍ଚିନ୍ ଦେଖିବାକୁ ପାଇବ। ତ ରିଡ଼ିଂ କମ୍ପ୍ରିହେନ୍ସନ୍ରୁ ଦୁଇଟାରୁ ତିନିଟା କୋଶ୍ଚିନ୍ ଦେଖିବାକୁ ପାଇବ। ତ ରିଡ଼ିଂ କମ୍ପ୍ରିହେନ୍ସନ୍ ପାଇଁ ତୁମେ ଏବେଠୁ ପ୍ରିପେୟାର କର। ରିଡ଼ିଂ କମ୍ପ୍ରିହେନ୍ସନ୍ ପାଇଁ ତୁମେ ରେଗୁଲାର ନ୍ୟୁଜ୍ ପେପର ପଢ଼ିବାକୁ ପଡ଼ିବ।
ରେଗୁଲାର ନ୍ୟୁଜ୍ ପେପର ପଢ଼ିଲେ ସେ ତୁମକୁ ହେଲ୍ପ କରିବ ରିଡ଼ିଂ କମ୍ପ୍ରିହେନ୍ସନ୍ ହେଲ୍ପ କରିବା ପାଇଁ। ଓକେ, କନଭେନ୍ସନାଲ୍ କୋଶ୍ଚିନ୍ ପାଇବ, କମ୍ପ୍ରିହେନ୍ସିଭ୍ କୋଶ୍ଚିନ୍ ପାଇବ, ଓକେ, ଫ୍ରେଜ୍ ଆରେଞ୍ଜମେଣ୍ଟ କୋଶ୍ଚିନ୍ ପାଇବ, ୱାର୍ଡ଼ ସ୍ୱାପିଂ, ୱାର୍ଡ଼ ସ୍ୱାପ୍, ତାପରେ ୱାର୍ଡ଼ ସ୍ୱାପ୍ର ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର, ତିନିଟା ୱାର୍ଡ଼ ସ୍ୱାପ୍, ଚାରିଟା ବାଲା ୱାର୍ଡ଼ ସ୍ୱାପ୍, ଠିକ୍ ଅଛି। ୱାର୍ଡ଼ ଆରେଞ୍ଜମେଣ୍ଟ ବାଲା କୋଶ୍ଚିନ୍, କଲମ୍ ମ୍ୟାଚ୍ ବାଲା କୋଶ୍ଚିନ୍, ଦୁଇଟା କଲମ୍, ତିନିଟା କଲମ୍ ବାଲା question, okay, connector starter question ପାଇବ, ଫିଲର ପାଇବ, ଡବଲ୍ ଷ୍ଟେଟମେଣ୍ଟ ପାଇବ, ବ୍ଲାଙ୍କ୍ସ ପାଇବ, single blank, double blank question ପାଇବ, ୱାର୍ଡ଼ ୟୁସେଜ୍ରୁ କୋଶ୍ଚିନ୍ ପାଇବ, ସେଣ୍ଟେନ୍ସ ବେସ୍ ଏରର କୋଶ୍ଚିନ୍ ପାଇବ, ମାନେ ତିନି ଚାରିଟା ସେଣ୍ଟେନ୍ସ ଦେଇଥିବ, ତା ଭିତରେ ତୁମକୁ ଖୋଜିବାର ଅଛି କେଉଁଟା ଏରର ଅଛି, କେଉଁଟା ଠିକ୍ ଅଛି, କେଉଁଟା ଭୁଲ ଅଛି। ଓକେ, ତାପରେ find the correct one. Okay, ପାଞ୍ଚଟା ସେଣ୍ଟେନ୍ସ ଥିବ, ପଚାରିଥିବ ଆଜିରେ କେଉଁଟା ଠିକ୍ ଅଛି କୁହ, ପାଞ୍ଚଟା ଦେଇଥିବ, ଆଜିରେ କେଉଁଟା ଭୁଲ ଅଛି କୁହ। ତ find the incorrect one. Okay, phrase replacement, spelling error question ପକେଇବ। ସ୍ପେଲିଂ ଏରର କୋଶ୍ଚିନ୍ଟା ପ୍ରିଲିମିନାରୀ ଦେଖିବାକୁ ପାଇବ, ମେନ୍ ନୁହଁ। ଓକେ, ତାପରେ ଏରର କରେକ୍ସନ୍ କୋଶ୍ଚିନ୍ଟା, ଇଡ଼ିୟମ୍ ଫ୍ରେଜ୍ ବାଲା କୋଶ୍ଚିନ୍, ଇଡ଼ିୟମ୍ ଫ୍ରେଜ୍ ଗୋଟେ କୋଶ୍ଚିନ୍ ପାଇବ ମେନ୍ରେ, ନହେଲେ ପାଇବନି ଜମା। ଇଡ଼ିୟମ୍ ଫ୍ରେଜ୍ର ୟୁସେଜ୍ କୋଶ୍ଚିନ୍ ପାଇବ, ଠିକ୍ ଅଛି। ଗୋଟେ ଚାରିଟା ସେଣ୍ଟେନ୍ସ ଲେଖିଦେଇ ପଚାରିଥିବ କି କେଉଁଠି ଇଡ଼ିୟମ୍ଟା ପ୍ରପରଲି ୟୁଜ୍ କରାହେଇଛି, ଏମିତି ଇଡ଼ିୟମ୍ ଫ୍ରେଜ୍ କୋଶ୍ଚିନ୍ ପାଇବ। ଓକେ, ତ idioms and phrase filler question ପାଇପାରିବ, କ୍ଲୋଜ୍ ଟେକ୍ସଟ କୋଶ୍ଚିନ୍ ପାଇବ, ଫିଲର କୋଶ୍ଚିନ୍ ପାଇବ, ରିପ୍ଲେସମେଣ୍ଟ କୋଶ୍ଚିନ୍ ପାଇବ, ସେଣ୍ଟେନ୍ସ ଆରେଞ୍ଜମେଣ୍ଟ କୋଶ୍ଚିନ୍ ପାଇବ, fixed, okay, conventional word inference question ପାଇବ। ଗୋଟେ ପାରାଗ୍ରାଫ ଦେଇଥିବ, ସେ ପାରାଗ୍ରାଫ ପଚାରିବ କି ଏଥିରୁ ଆମେ କ'ଣ ଡିରାଇଭ୍ କରିପାରିବା, ଏଥିରୁ ଆମେ କ'ଣ ଇନଫରେନ୍ସ କରିପାରିବା, ଠିକ୍ ଅଛି। ସେ ଟାଇପ୍ର କୋଶ୍ଚିନ୍ ତୁମେ ଦେଖିବାକୁ ପାଇବ ଇଂଲିଶ ଲାଙ୍ଗୁଏଜରେ। ତାପରେ ଯଦି ମୁଁ କମ୍ପ୍ୟୁଟର କଥା କହିବି, ତ କମ୍ପ୍ୟୁଟର ବହୁତ ବହୁତ ଭାଷ୍ଟ ସିଲାବସ୍ ଅଛି। ମୁଁ ତୁମକୁ ଜୁମ୍ କରିଦେଇଛି, ତୁମେ ଟିକେ, ଓକେ, ଟିକେ ଦେଖିନିଅ କମ୍ପ୍ୟୁଟର ସିଲାବସ୍ କ'ଣ କ'ଣ ରହୁଛି ତୁମ ସାମ୍ନାରେ। ଓକେ, ସବୁତକ ତୁମକୁ କମ୍ପ୍ୟୁଟର କଭର କରିବାକୁ ପଡ଼ିବ, ଯେମିତିକି ଫଣ୍ଡାମେଣ୍ଟାଲ କୁହ, କମ୍ପ୍ୟୁଟର ହିଷ୍ଟ୍ରି ଗୁଡ଼ାକ କୁହ, ଜେନେରେସନ୍ କମ୍ପ୍ୟୁଟର କୁହ। ଓକେ, ତ ଏଇଟା ତୁମେ ଜାଣିଛ, 20 15 20 ମାର୍କ କୋଶ୍ଚିନ୍ ପଡ଼ୁଛି ଏଥିରୁ, ଠିକ୍ ଅଛି। ଏଥିରୁ 20 ମାର୍କ କୋଶ୍ଚିନ୍ ପଡ଼ୁଛି, ତ ପୁରା ଡିଟେଲ୍ କଭର କରିବାକୁ ପଡ଼ିବ ଏଥିରୁ। ଆଉ ଏଇଟା ଟିକେ ଇଜି ଥାଏ ମାର୍କ ରଖିବାଟା, କାରଣ ଏତେ ଡେପ୍ଥ କୋଶ୍ଚିନ୍ ପଚାରେନି, ଉପର ଉପର କୋଶ୍ଚିନ୍ ପଚାରେ, ବେଶୀ କୋଶ୍ଚିନ୍ ପଚାରେ, ଆରାମସେ ତୁମେ କରିପାରିବ, ଠିକ୍ ଅଛି। ତ ଏଇ ଡାଟା ସିକ୍ୟୁରିଟିରୁ ବେଶୀ କୋଶ୍ଚିନ୍ ଆସେ ତୁମର। ଓକେ, ଫାୟାରୱେଲ୍ରୁ, ଭାଇରସ୍ରୁ, ୱାର୍ମରୁ, ମାଲୱେୟାରରୁ, ଟ୍ରୋଜନ୍ କିରୁ, logger, spyware, hacking, phishing, sniffing, internet security, ଏଥିରୁ କୋଶ୍ଚିନ୍ ବେଶୀ ଆସେ। ତାପରେ ତୁମର ଯେଉଁ ଏଥିରୁ କୋଶ୍ଚିନ୍ ଆସିବ, କମ୍ପ୍ୟୁଟର ନେଟୱାର୍କରୁ କୋଶ୍ଚିନ୍ ଆସିବ, ତୁମର ବେଶୀ କୋଶ୍ଚିନ୍ ଦେଖିବାକୁ ପାଇବ, ଠିକ୍ ଅଛି। ଅପରେଟିଂ ସିଷ୍ଟମରୁ କୋଶ୍ଚିନ୍ ଦେଖିବାକୁ ପାଇବ। ଓକେ, ପୁରା ଟିକେ ଧ୍ୟାନ ସେ ଦେଖିକି ଯାଇଥିବ, ତାହେଲେ ତୁମେ କୋଶ୍ଚିନ୍ ପାଇବ, ଠିକ୍ ଅଛି। ଫଣ୍ଡାମେଣ୍ଟାଲ ହିଷ୍ଟ୍ରି, କମ୍ପ୍ୟୁଟର ହିଷ୍ଟ୍ରି ଯେଉଁଟା ଥାଏ, ହିଷ୍ଟ୍ରି ବହୁତ କମ୍ କୋଶ୍ଚିନ୍ ଦେଖିବାକୁ ମିଳେ, ବହୁତ କମ୍ କୋଶ୍ଚିନ୍ ଦେଖିବାକୁ ମିଳେ। ହିଷ୍ଟ୍ରିରୁ, ଟାଇପ୍ସରୁ କୋଶ୍ଚିନ୍ ବହୁତ କମ୍ ଦେଖିବାକୁ ମିଳେ। ବେସିକାଲି ତୁମର, ଓକେ, ଆମର ଯେଉଁ ଇଏର କୋଶ୍ଚିନ୍ ବେଶୀ ଦେଖିବାକୁ ମିଳେ ତୁମର ହେଉଛି କ'ଣ ନା ଆମର ହେଉଛି, ତୁମେ ଯଦି ଦେଖିବ ତାହେଲେ ନେଟୱାର୍କିଂ ବେଶୀ କୋଶ୍ଚିନ୍ ଦେଖିବାକୁ ମିଳେ। ଓକେ, ଏ ଡାଟାର କୋଶ୍ଚିନ୍ ଦେଖିବାକୁ ମିଳେ। ଏଗୁଡ଼ା ଟିକେ ବେଶୀ ଫୋକସ୍ କରିକି ଯାଇଥିବ, ଠିକ୍ ଅଛି। ଏଗୁଡ଼ା ଟିକେ ଆଖି ପକାଇ ଦିଅ ତୁମର, ମୁଁ ଟିକେ ଜୁମ୍ କରିକି। ଓକେ, ତୁମେ ଏଟାକୁ ସ୍କ୍ରିନସଟ୍ ବି ନେଇକି ତୁମେ ଚେକ୍ କରିପାରିବ କ'ଣ କ'ଣ ତୁମର ସିଲାବସ୍ ରହୁଛି କମ୍ପ୍ୟୁଟର ପାଇଁକି। ତାପରେ ଯଦି ମୁଁ ଦେଖିବି, ଠିକ୍ ଅଛି, ତୁମର ସିଲାବସ୍ ତୁମର ଥିଲା କମ୍ପ୍ଲିଟଲି। ଓକେ, ଇଏ ତୁମର କମ୍ପ୍ଲିଟ୍ ସିଲାବସ୍ ଥିଲା। ହୋପଫୁଲି ତୁମକୁ ଗୋଟେ ଆଇଡ଼ିଆ ମିଳିଯାଇଥିବ କି ସିଲାବସ୍ କ'ଣ ରହିବ, ଓକେ, ତୁମର ଏକ୍ଜାମ୍ ପାଟର୍ନ କ'ଣ ରହିବ, ଆଉ ତୁମମାନେ ପ୍ରିପେୟାର କେମିତି କରିବ, ତ ସବୁ ବିଷୟରେ ଆଇଡ଼ିଆ ମିଳିଯାଇଥିବ। ତ ଏମିତି ଅପଡ଼େଟ୍ ଜିନିଷ ପାଇବା ପାଇଁ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ରଖିଦେଇଥାଅ। ତ ପୁଣି ଆମେ ଦେଖା ହେବା। ଓକେ, ଆଉ ଗୋଟେ ସେସନ୍ ନେଇକି ଆସିବି, ଯେଉଁ ସେସନ୍ରେ ମୁଁ ତୁମକୁ କହିବି କି ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କେମିତି ରହିବ ଆକୁ ଆପ୍ଲାଏ କରିବା ପାଇଁ, ଠିକ୍ ଅଛି। ତ ସେତେବେଳେ ଯାଏ ନିଜର କେୟାର ନେଉଥା, ମନ ଦେଇ ପାଠ ପଢ଼ୁଥାଅ। ଓକେ, ତ thank you so much ପିଲେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଭଲରେ ଥାଅ, ଖୁସିରେ ଥାଅ।
80 ମାର୍କ ମାତ୍ର 45 ମିନିଟ୍।
ହୁଁ।
45 ମିନିଟ୍ ରହିଲା।